ତ ପିଲାମାନେ, ତ ବେଶୀ କରିକି +3 ପିଲା ଆଉ PG ପିଲା ହେଲା, UG ପିଲା ଆଉ ପୋଷ୍ଟ ଗ୍ରାଜୁଏଟ୍ ପିଲା, ଯେଉଁ ତୁମମାନଙ୍କର ନୂଆ ହେଇକି ସ୍କଲାରସିପ୍ ବାହାରିଛି ପିଲାମାନେ, ନୂଆ ଓ ସ୍କଲାରସିପ୍। ତ ପିଲାମାନେ, ତ ତୁମମାନେ ଯେଉଁ ଫର୍ମଟା କଲେଜରେ ସବମିଟ୍ କରିଥିଲ, ତ ସେଇ ଫର୍ମଟା ଉପରକୁ ଗଲାଣି ନା ନାହିଁ, ତୁମ କଲେଜ ଉପରକୁ ସେଇ ଫର୍ମଟା ପଠାଇଛି କି ନାହିଁ, ତୁମେମାନେ କେମିତି ଚେକ୍ କରିବ, ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଜଣାଇବି। ତା ଆଗରୁ ତ ଏଠାରେ ମୁଁ ତୁମମାନଙ୍କୁ କହିବି, ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆଗରୁ ଅନ୍ୟାନ୍ୟ ସ୍କଲାରସିପ୍ ଆପ୍ଲାଏ କରିଛ, ଯେମିତିକି ପିଲାମାନେ ତୁମମାନଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ତ ତୁମେ ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ଟା ଆପ୍ଲାଏ କରିଥିଲ, ତ ତୁମମାନଙ୍କର ଗୋଟିଏ ID password ପିଲାମାନେ ରହୁଥିବ, ହେଲା। ସେଇ ID password ମାଧ୍ୟମରେ ଏବଂ ଆଧାର କାର୍ଡ଼ ଦେଇକି ତୁମେମାନେ କେମିତି ପିଲାମାନେ ଚେକ୍ କରିପାରିବ ତୁମମାନଙ୍କର ନୂଆ ଓ ସ୍କଲାରସିପ୍ଟା ତୁମର କଲେଜ, ଯେଉଁ କଲେଜରେ ତୁମେ ପଢ଼ୁଛ, ତ ସେଇ କଲେଜଟା ଉପରକୁ ପଠାଇଛି କି ନାହିଁ। ତ ଚାଲ ପିଲାମାନେ, ସିମ୍ପଲି ତୁମକୁ ଗୁଗୁଲକୁ ଚାଲି ଆସିବାର ଅଛି, ହେଲା। ଗୁଗୁଲକୁ ଚାଲି ଆସିଲା ପରେ ସର୍ଚ୍ଚ ବାରରେ ତୁମକୁ ଏଠାରେ ସର୍ଚ୍ଚ କରିବ କ'ଣ ପିଲାମାନେ? ତ ସ୍କଲାରସିପ୍, ଷ୍ଟେଟ୍ ସ୍କଲାରସିପ୍ ମାରିବ, ହେଲା। ଷ୍ଟେଟ୍ ସ୍କଲାରସିପ୍ ଯେତେବେଳେ ମାରିବ ପିଲାମାନେ, ସେତେବେଳେ ତୁମମାନଙ୍କର ଫାଷ୍ଟ ଏମିତି ଇଣ୍ଟରଫେସ୍ଟା ପିଲାମାନେ ପଳେଇ ଆସିବ। ଏଠାରେ ଦେଖିପାରୁଛ କ'ଣ ଷ୍ଟେଟ୍ ସ୍କଲାରସିପ୍ ଲେଖା ହେଇଛି। ତ ସିମ୍ପଲି ଏହାକୁ କ୍ଲିକ୍ କରିବ। ଏହାକୁ କ୍ଲିକ୍ କରିଲା ପରେ ତାପରେ ପିଲାମାନେ ଏପରି ଇଣ୍ଟରଫେସ୍ ଆସିବ, ହେଲା। ଦେଖିପାରୁଛ, ଟିକେ ଲୋଡ଼ିଂ ହେଉଛି। ତାପରେ ପିଲାମାନେ ଏଠାରେ ଭଲ ଭାବରେ ଧ୍ୟାନ ଦିଅ, ହେଲା, ଠିକ୍ ସେ ଧ୍ୟାନ ଦେବ। ତ ଏଠାରେ ଯେଉଁ ପିଲାମାନେ ଦିଆହେଇଛି ଦେଖ, ଯେଉଁ ଲଗଇନ୍ଟା ହେଲା, ତ ଏଇ ଲଗଇନ୍କୁ ସିମ୍ପଲି ତୁମେ କ୍ଲିକ୍ କରିବ। ଏଇ ଲଗଇନ୍କୁ ଯେତେବେଳେ ପିଲାମାନେ କ୍ଲିକ୍ କରିବ, ତାପରେ ଏଠାରେ ଷ୍ଟୁଡେଣ୍ଟ ଲଗଇନ୍ଟା ତୁମମାନଙ୍କର ଆସିଯାଉଛି ପିଲାମାନେ। ତ ଏଇ ଷ୍ଟୁଡେଣ୍ଟ ଲଗଇନ୍କୁ କ୍ଲିକ୍ କରିବ। ଷ୍ଟୁଡେଣ୍ଟ ଲଗଇନ୍କୁ ଯେତେବେଳେ କ୍ଲିକ୍ କରିବ ପିଲାମାନେ, ତ ସେଠାରେ ତୁମମାନଙ୍କର ଆଧାର କାର୍ଡ଼ ନମ୍ବରଟା ଦେବାକୁ ପଡ଼ିବ, ହେଲା। ତ ମାନେ ସେଟା ତୁମର ଆଧାର କାର୍ଡ଼ ନମ୍ବର ଯେଉଁଟା ପିଲାମାନେ, ସେଇଟା ତୁମେ ଦେଇଦେବ ଆଧାର କାର୍ଡ଼ ନମ୍ବର, ହେଲା। ତାପରେ ପିଲାମାନେ ତୁମେ ଯେଉଁ ସ୍କଲାରସିପ୍ଟା ହେଲା, ତୁମର ଯେଉଁ କ'ଣ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଯେଉଁ ଆପ୍ଲାଏ କରିଥିଲ, ତ ଆପ୍ଲାଏ କରିବା ସମୟରେ ଯେଉଁ ID ପାସୱାର୍ଡ଼ଟା ତୁମକୁ ଯେଉଁ ଦିଆହେଇଥିଲା, ଯେଉଁ ପାସୱାର୍ଡ଼ଟା ପିଲାମାନେ, ତ ସେଇ ପାସୱାର୍ଡ଼ଟା ଏଠାରେ ପିଲାମାନେ ତୁମେ କ'ଣ କରିବ, ଏଠାରେ ଲେଖିଦେବ, ହେଲା। ମୁଁ ଲେଖିଦେଉଛି ଦେଖ। ତ ତୁମମାନଙ୍କ ଯେଉଁ ପାସୱାର୍ଡ଼ ହେଇଥିବ, ସେଇ ପାସୱାର୍ଡ଼ଟା ଏଠାରେ ତୁମେ କରିଦେବ ପିଲାମାନେ, ହେଲା। ତାପରେ କ'ଣ କରିବ ଦେଖ, ତାପରେ ଏଠାରେ ଗୋଟେ ତାପରେ ହେଲା, ତାପରେ ଏଠାରେ ଯେଉଁ ପିଲାମାନେ ସଲ୍ଭ this math problem, ତ ଏଠାରେ ଗୋଟିଏ ମ୍ୟାଥ୍ ରହିଅଛି ପିଲାମାନେ, ହେଲା। ଏଠାରେ ମ୍ୟାଥ୍ ପ୍ରୋବ୍ଲେମଟା ସଲ୍ଭ କରିଦେବ, ହେଲା। ସଲ୍ଭ କରିଦେଲା ପରେ ତାପରେ ଏଠାରେ ଯେଉଁ ତୁମମାନଙ୍କ ଦେଉଛି ଦେଖ ସାଇନ୍ ଇନ୍, ତ ସିମ୍ପଲି ଏଇ ସାଇନ୍ ଇନ୍କୁ ତୁମେ କ୍ଲିକ୍ କରିଦେବ। ତ ସାଇନ୍ ଇନ୍କୁ ଯେତେବେଳେ କ୍ଲିକ୍ କରିଦେବ ପିଲାମାନେ, ତ ସେତେବେଳେ ତାପରେ ଏପରି ଇଣ୍ଟରଫେସ୍ ପଳେଇ ଆସିବ, ହେଲା। ତ ଏଠାରେ ଦେଖିପାରୁଛ ତୁମମାନଙ୍କର ପିଲାମାନେ, ଏଠାରେ ତୁମମାନଙ୍କର କ'ଣ ପଳେଇ ଆସିବ? ଏଠାରେ ତୁମମାନଙ୍କର ନାଁଟା ପଳେଇ ଆସିବ, ହେଲା। ତ ତାପରେ ତୁମେ କ'ଣ କରିବ? ସିମ୍ପଲି ତୁମେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବ। ତଳକୁ ସ୍କ୍ରୋଲ୍ ଡାଉନ୍ କରିଲା ପରେ ତାପରେ ଦେଖ ପିଲାମାନେ, ତୁମେ କେତୋଟି ସ୍କଲାରସିପ୍ଟା ଆଗରୁ ଆପ୍ଲାଏ କରିଛ, ଏଠାରେ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଦେଖେଇଦେବ, ହେଲା। ତ ଏଠାରେ ଦେଖ ପିଲାମାନେ, ଏଠାରେ ତୁମେ ଦେଖିପାରୁଛ, ତ ନୂଆ ଓ ସ୍କଲାରସିପ୍ ଆଉ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ତ ନୂଆ ଓ ସ୍କଲାରସିପ୍ଟା ଯେଉଁ ପିଲାମାନେ ଏଠାରେ ଯେଉଁ ଦେଖ ପିଲାମାନେ, ଏଠାରେ ଷ୍ଟାଟସଟା ଶୋ କରୁଛି ଦେଖ, ରିକମେଣ୍ଡ। ତ ତୁମେ ଯେଉଁ କଲେଜରେ ପଢ଼ୁଛ, ସେଇ କଲେଜଟା ରିକମେଣ୍ଡ କରିଛି, ମାନେ ପଠାଇଛି, ଆଗକୁ ପଠାଇଲାଣି, ହେଲା। ତ ତୁମେ ଯଦି ପିଲାମାନେ ଏଠାରେ ଯେଉଁ ରହିଅଛି ଭ୍ୟୁ ଷ୍ଟାଟସ୍ ବା ଭ୍ୟୁ ଆପ୍ଲିକେସନ୍, ତ ତୁମେ ଭ୍ୟୁ ଷ୍ଟାଟସ୍କୁ କ୍ଲିକ୍ କରିବ। ତ ଯେତେବେଳେ ଭ୍ୟୁ ଷ୍ଟାଟସ୍କୁ ପିଲାମାନେ କ୍ଲିକ୍ କରିଦେବ, ତ ସେତେବେଳେ ସେ ଟାଇମ୍ରେ ତୁମକୁ ପଳେଇ ଆସିବ ଏପରି ଇଣ୍ଟରଫେସ୍। ତ ଏଠାରେ ଦେଖିପାରୁଛ ନୂଆ ଓ ସ୍କଲାରସିପ୍ ଦେଇଛି। ତାପରେ ତୁମଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଦେଖ, ରିକମେଣ୍ଡେଡ୍ ବାଇ ଇନଷ୍ଟିଚ୍ୟୁଟ୍। ତ ତୁମମାନଙ୍କର ତୁମେ ଯେଉଁ କଲେଜରେ ସବମିଟ୍ କରିଛ, ତ ସେଇଟା ତୁମମାନଙ୍କୁ ଆଗକୁ ପିଲାମାନେ କଲେଜଟା ପଠାଇଛି, ହେଲା। ତ ଏଥିରୁ ସମ୍ପୂର୍ଣ୍ଣ ଭାବରେ ତୁମେ କ୍ଲିଅର ହେଇଯିବ ଯେ ପିଲାମାନେ, ତ ଏଇଟା କ'ଣ ହେବ ନା ଏଇଟା ତୁମେମାନେ ସ୍କଲାରସିପ୍ଟା ତୁମମାନଙ୍କୁ ପାଇଯିବ। ନୂଆ ଓ ସ୍କଲାରସିପ୍ଟା ତୁମେ ବହୁତ ଜଲ୍ଦି ଶୀଘ୍ର ଶୀଘ୍ର ପାଇଯିବ। ଏବଂ ଏଠାରେ ବହୁତ ଷ୍ଟୁଡେଣ୍ଟ କନଫ୍ୟୁଜ୍ ଥିବେ କି ସାର୍, ଆପଣ ତ ID password ଯେଉଁମାନେ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି ସେମାନଙ୍କ ହିସାବରେ ବତେଇ ଦେଲେ, ବଟ୍ ଆମେ କୌଣସି ଆଗରୁ ସ୍କଲାରସିପ୍ ଆପ୍ଲାଏ କରିନାହୁଁ, ତ ଆମେ ମାନେ କେମିତି ଚେକ୍ କରିବୁ, ଆମେ ଆମର ଷ୍ଟାଟସ୍ଟା ଆମେ କେମିତି ଦେଖିବୁ? ତ ସେଇ ପିଲାମାନଙ୍କୁ ମୁଁ ତୁମକୁ ଏଠାରେ ବତେଇ ଦେବି ପିଲାମାନେ, ଯେଉଁମାନେ ଆଗରୁ କୌଣସି ସ୍କଲାରସିପ୍ ଆପ୍ଲାଏ କରିନାହଁ, ତ ତୁମେମାନେ ମଧ୍ୟ ପିଲାମାନେ ଟେନସନ୍ ନେବାର ନାହିଁ। ଯଦି ସେଇ ଫର୍ମରେ ହେଲା, ଯଦି ତୁମର ଆକାଉଣ୍ଟ ନମ୍ବର, ଆଧାର କାର୍ଡ଼ ନମ୍ବର ହେଲା, ତୁମର ଫୁଲ୍ ଡିଟେଲ୍ ଯଦି ଠିକ୍ସେ ତୁମେ ଫିଲ୍ଅପ୍ କରିଛ ପିଲାମାନେ, ଏଇଟା ତୁମମାନଙ୍କର ପିଲାମାନେ କ'ଣ ଏପ୍ରୁଭ୍ ହେଇଯିବ, ହେଲା। ବୁଝିପାରୁଛ ନା ନାହିଁ? ତ ଡେଫିନେଟଲି ପିଲାମାନେ, ଏଇ ଭିଡ଼ିଓରେ ତୁମେ ସମ୍ପୂର୍ଣ୍ଣ ଭାବରେ ଜାଣିଗଲ ନା ତୁମମାନଙ୍କର ଯେଉଁ ନୂଆ ହେଇକି ଯେଉଁ ସ୍କଲାରସିପ୍ଟା ଆସିଛି, ତୁମମାନଙ୍କର ଯେଉଁ ନୂଆ ଓ ସ୍କଲାରସିପ୍ ହେଲା, ତ ଏଇ ନୂଆ ଓ ସ୍କଲାରସିପ୍ରେ ପିଲାମାନେ ଯେଉଁମାନଙ୍କର ରିକମେଣ୍ଡେଡ୍ ବାଏ ତୁମମାନଙ୍କର କଲେଜଟା ଉପରକୁ ଯେଉଁ ପଠାଉଛି ପିଲାମାନେ, ତ ତୁମେ ଏଥିରୁ କ୍ଲିୟର ହେଇଯିବ ଯେ ତୁମମାନଙ୍କର ସ୍କଲାରସିପ୍ଟା, ଏଇ ନୂଆ ଓ ସ୍କଲାରସିପ୍ଟା ପଡ଼ିବ ପଇସା।
ଜମାରୁ କାହିଁ ହେବନି। ଏବଂ ଯଦି ତୁମମାନଙ୍କର ରିଜେକ୍ଟ ହେଇଥିବ, ସେ ରିଜେକ୍ଟ ମଧ୍ୟ ଏଠାରେ ବତେଇ ଦେବ ପିଲାମାନେ, କେଉଁ କାରଣ ପାଇଁ ରିଜେକ୍ଟ ହେଇଛି। ତ ସିମ୍ପଲି ପିଲାମାନେ, ଯେଉଁମାନଙ୍କର ID password ଅଛି ହେଲା, ସେମାନେ ତୁମେ ଦେଖିପାରିବ ଏମିତି ହିସାବରେ ତୁମର ଷ୍ଟାଟସ୍ଟା। ଏବଂ ଯେଉଁମାନଙ୍କର ନାହିଁ, ସେମାନେ ୱେଟ୍ କର ପିଲାମାନେ, ସେମାନଙ୍କୁ ବି ମିଳିବ ଯଦି ସବୁ ଠିକ୍ ସେ ଯଦି ମୁଁ ଯେମିତି ହିସାବରେ ମୁଁ ତୁମମାନଙ୍କୁ କହିଥିଲି ପିଲାମାନେ, ଫିଲ୍ଅପ୍ କରିଛ, ବୁଝିପାରୁଛ ନା ନାହିଁ? ତ ଡେଫିନେଟଲି ପିଲାମାନେ, ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ତାହେଲେ ନିଜ ସାଙ୍ଗସାଥିମାନଙ୍କୁ ଗୋଟିଏ ଡେଫିନେଟଲି ଗୋଟିଏ ସେୟାର ନିଶ୍ଚିତ ଭାବରେ କରିବ ଏବଂ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ହେବ ପିଲାମାନେ ଲାଇକ୍ କର, କାହିଁକିନା ଏଇଟା ବହୁତ ଜରୁରୀ ଭିଡ଼ିଓଟିଏ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଆଉ କିଛି ତୁମମାନଙ୍କର ଡାଉଟ୍ ଯଦି ରହିଅଛି ପିଲାମାନେ, ଏଇ ନୂଆ ଓ ସ୍କଲାରସିପ୍କୁ ନେଇକି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ମୁଁ ସେଇ କମେଣ୍ଟର ରିପ୍ଲାଏଟା ଦେବା ପାଇଁ ଟ୍ରାଏ କରିବି। ଯଦି କମେଣ୍ଟର ରିପ୍ଲାଏଟା ନ ଦେଇପାରେ, ତ ତାହେଲେ ତୁମେ କ'ଣ କରିବ? ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ଯେଉଁମାନେ ଜଏନ୍ ହୋଇନାହ, ସେଠାରେ ଜଏନ୍ ହେଇଯିବ ଏବଂ ସେଠାରେ କମେଣ୍ଟ କରିବ ତୁମର ଯେଉଁ ଡାଉଟ୍ ରହିଅଛି ହେଲା। ତ ତୁମକୁ ମୁଁ ସେ ଡାଉଟ୍ଟା ନିଶ୍ଚିତ ଭାବରେ କ୍ଲିୟର କରିବା ପାଇଁ ଟ୍ରାଏ କରିବି ପିଲାମାନେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye and take care. Bye bye, bye bye.